ରେ ରେ ଲାୟ ରେ ରେ ଲା ରେ ରେ ଲା ରେ ଲା ରେ ଲା ରେ ରେ ଲା ରେ ଲା।
ମୁଁ ରାମ ମାଡ଼କାମୀ, ମାଲକାନଗିରି ଜିଲ୍ଲାରୁ ଆସିଛି। ଜନଜାତି ପୋଏଟ୍ ମିଟ୍ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଯେଉଁ କରିଛି ପ୍ରଥମ ଥର ପାଇଁ, ବହୁତ ଖୁସି ଲାଗୁଛି। ଏଇଭଳିଆ ରାଜ୍ୟସ୍ତରୀୟ ଯେଉଁ ପୋଏଟ୍ ମିଟ୍ଟା କେବେ କରାହେଇନଥିଲା, ପ୍ରଥମ ଥର ପାଇଁ ହେଇଛି। ସେଇଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
से खले बेला तक भूखे पियासे मरे तो जाने।
ମୁଁ ତ୍ରିଲୋଚନ ବରିହା, ବରଗଡ଼ ଜିଲ୍ଲା ବିଞ୍ଝାଲ ସମ୍ପ୍ରଦାୟରୁ ଆମ ଭୁବନେଶ୍ୱର ସ୍ଥିତ ରାଜ୍ୟ ଜନଜାତି କବି ସମ୍ମିଳନୀକୁ ଯୋଗଦାନ କରିଆସିଛି। ଅତିଥିମାନେ ଯୋଗଦାନ କରି କରି ଆମକୁ ସୁନ୍ଦର ଭାବରେ ଦିଗ୍ଦର୍ଶନ ଦେଇଛନ୍ତି ଆମ କବି ପ୍ରତିଭାର ବିକାଶ ପାଇଁ, ଯାହାକି ଆମେ ଅବହେଳିତ ଭାବରେ ବିଭିନ୍ନ ଅଞ୍ଚଳରେ ରହିଯାଇଛୁଁ। ଏଇଥିପାଇଁ ତାଙ୍କର ଠାରୁ ଯାହା ଆମେ ଶୁଣିଲେ ଆମକୁ ଉତ୍ସାହିତ ଲାଗିଲା, ପ୍ରେରଣା ଦେଲେ।
ମୁଁ ପ୍ରଦୀପ କହଁର, ମୋ ଗ୍ରାମ ରାମାଡ଼ି, ତାରାପଦର, ପୋଷ୍ଟ ଦଡ଼କି ଆଉ ଜିଲ୍ଲା କନ୍ଧମାଳରୁ ଆସି ଆଜି ମୋତେ ଏଇ ଯେଉଁ ଓଡ଼ିଶା ସରକାର ଯେଉଁ ଗୌରବ ଦିବସ ସମାରୋହ, ଜନଜାତୀୟ ଗୌରବ ଦିବସ ସମାରୋହରେ ଆଜି ମୋତେ ମାନେ ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଏବଂ ଏହିପରି ଚାଲୁ ରହିବାକୁ ଆଗାମୀ ଦିନରେ ସରକାରକୁ ନେହେରା ହେଉଛି। ଦେଖିବାକୁ ଗଲେ ଜନଜାତିମାନେ ଏକ କୂଟ ଯେପରି, ସେମାନେ ବଣରେ ଫୁଟି ବଣରେ ମଉଳି ଯାଆନ୍ତି ଏବଂ ଗୋଟେ ଲେଷ୍ଟ ଖଣ୍ଡ ପରି ସେମାନେ ପଡ଼ି ରହିଥାନ୍ତି। ତେଣୁ ସେମାନଙ୍କୁ ଆଜି ଯେଉଁ ଆପଣ ସ୍ଥାନ ଦେଇଛନ୍ତି, ଆଜି ଯେଉଁ ବା ଆଜି ଯେଉଁ ଆପଣ ଯେଉଁ ଜାଗାରେ ଛିଡ଼ା କରିଛନ୍ତି, ତାହା ଆଜି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ସରକାରକୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ଧନୁ ମୁଦୁଲି, କୋରାପୁଟ ଜିଲ୍ଲାରୁ ଆସିଛି ଆଉ ମୁଁ ଗଦବା ଜନଜାତିକୁ ବିଲଙ୍ଗ କରେ। ମୁଁ ଯେହେତୁ ଯେଉଁ ଜନଜାତିର ବିଲଙ୍ଗସ୍ କରୁଛି, ସେଇ ଜନଜାତିରେ ଯେଉଁମାନେ ଅଛନ୍ତି, ଆଗରୁ କେହି ବି ବହିପତ୍ର କିଏ ଲେଖାଲେଖି କରୁନାହାନ୍ତି। ତ ମୁଁ ଯେତେବେଳେ ଷ୍ଟାର୍ଟ କଲି, ଏବେ ଏଇ ଅନୁସାରେ ଯେଉଁ ଓଡ଼ିଶା ସରକାର ଯେଉଁ କରୁଛନ୍ତି, ବଢ଼ିଆ ପଦକ୍ଷେପ ଗୋଟେ ନେଇଛନ୍ତି। କାହିଁକି ନା ଏବେ ଆମେମାନେ ଯେଉଁ ଆଗକୁ ବଢ଼ି ଏଇ କାମ ଯେଉଁ କରୁଛୁ, ଆମର ବହିପତ୍ର ଲେଖାଲେଖି କରୁଛୁ, ପରବର୍ତ୍ତୀ ପିଢ଼ି ପାଇଁ ଏହା ଏକ ମାର୍ଗଦର୍ଶନ।